ଶୀଘ୍ର ଫେରିବେ ଶକ୍ତିମାନ। ପୁଣି ଦେଖିବାକୁ ମିଳିବ ଶକ୍ତିମାନର ଉଡ଼ନ୍ତା ରୂପ। ଆଉ ବିଲ୍ଡିଂ ଉପରୁ ଜମ୍ପ କରି କିଲବିସ୍ ଓ ଡକ୍ଟର ଜେକାଲଙ୍କର ଖତରନାକ ଶତ୍ରୁମାନଙ୍କ ସହ ଲଢ଼ି ଲୋକମାନଙ୍କୁ ବଞ୍ଚାଉଥିବାର ଦୃଶ୍ୟ ବି ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆପଣ। ଆମେ ଆଜି ପୁଣି ସେହି 1997ରୁ 2006 ମସିହାକୁ ଫେରାଇ ନେବୁ, ଯେଉଁ ସମୟରେ ଚାଲୁଥିଲା ଶକ୍ତିମାନ ସିରିଏଲ। ରବିବାର ଦିନ ଘଣ୍ଟାରେ 12ଟା ବାଜିଲେ ଘରେ ଘରେ ଟିଭି ଆଗରେ ଲାଗିଯାଉଥିଲା ପିଲାଙ୍କ ଗହଳି। ଏଠି ଦେଖିବାକୁ ମିଳୁଥିଲା ପିଲାମାନଙ୍କ ଭିତରେ ବାଦ ବିବାଦ ବଢ଼ୁଥିଲା, କିଏ ଟିଭି ଆଗରେ ବସିବ ଆଉ ପ୍ରିୟ ସିରିଏଲଟିର ପ୍ରତ୍ୟେକ ସିନ୍କୁ ମନ ଭରି ଦେଖିବ। କିନ୍ତୁ ଏବେ ଖୁସିର କଥା ହେଉଛି, ସମ୍ପୂର୍ଣ୍ଣ କଳ୍ପନା ଭିତ୍ତିକ ଏହି ସିରିଏଲଟି 400 ଏପିସୋଡ ପୂରଣ କରିସାରିବା ପରେ ପୁଣି ଥରେ ଆପଣମାନଙ୍କ ପାଇଁ ଟିଭିରେ ଆସିବାକୁ ଯାଉଛି। ପୃଥିବୀ ଉପରେ କିଛି କୁପ୍ରଭାବ ପଡ଼ିଲେ ଗଙ୍ଗାଧର ଶାସ୍ତ୍ରୀ ଯେଉଁଭଳି ଭାବରେ ଘୁରି ଯାଇ ଶକ୍ତିମାନର ରୂପ ଧରି ଶତ୍ରୁମାନଙ୍କୁ ନିପାତ କରିଦେଉଥିଲେ, ସେହି ସବୁ ସିନ୍ ଏବେ ବି ପ୍ରତ୍ୟେକ ଲୋକଙ୍କ ମନରୁ ଲିଭିନି। ଆଉ ଏହି ସମୟରେ ସାମ୍ନାକୁ ଆସିଛି ଶକ୍ତିମାନର କିଛି କଥା, ଯାହା ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଏହି ଭିଡିଓଟିରେ ଶକ୍ତିମାନ କହିଛନ୍ତି, ଏବେ ସେହି ପୁରୁଣା ଶକ୍ତିମାନ ଆସିପାରିବ ନାହିଁ, କିନ୍ତୁ ଶକ୍ତିମାନକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ବି କହିଛନ୍ତି। ଯାହାର ଅର୍ଥ ପରୋକ୍ଷରେ ଜଣାଯାଉଛି ଯେ ଶକ୍ତିମାନ ସିଜନ 2 ପୁଣି ଥରେ ଆସିବାର ଅଛି।
मैं जानता हूं आप सभी लोग शक्तिमान का इंतजार कर रहे हैं, इसलिए मैंने सोचा कि आपकी मुराद को पूरा करूं। मैं आया हूं, लेकिन शक्तिमान सीरियल के लिए आपको अभी भी इंतजार करना पड़ेगा। मैं शक्तिमान का मुख्य भाग लेकर नहीं, शक्तिमान के ज्ञानवर्धक हिस्से को लेकर आया हूं। तो मिलते हैं अपने इस प्रोग्राम में जिसका नाम होगा सॉरी शक्तिमान। वेट कीजिए, बहुत जल्द शुरू होने जा रहा है।
ପାଖାପାଖି 30ରୁ 40 ମିନିଟ୍ ସିରିଏଲର ଶେଷ ଭାଗକୁ ଥିବା ଛୋଟେ ଛୋଟେ ମଗର ମୋଟେ ବାତ ହେର ଛୋଟିଆ ଭିଜୁଆଲରେ ଶକ୍ତିମାନଙ୍କ ତରଫରୁ ଯେଉଁ ଶିକ୍ଷା ଦିଆଯାଉଥିଲା, ତାହା ସେତେବେଳେ ଶିଶୁମାନଙ୍କୁ ବହୁତ ଅନୁପ୍ରାଣିତ କରୁଥିଲା। ଆଉ ଶିଶୁମାନେ ବି ଶକ୍ତିମାନର କଥା ମାନି କାମ କରୁଥିଲେ। ତେବେ ଶକ୍ତିମାନ ବନ୍ଦ ହେବା ପରେ ଆର୍ଯ୍ୟମ୍ୟାନ୍ ବୋଲି ସମାନ ଧରଣର ସିରିଏଲ ଆସିଥିଲା, ହେଲେ ତାହାକୁ ଏତେଟା ଗ୍ରହଣ କରିପାରିନଥିଲେ ଶକ୍ତିମାନର ଫ୍ୟାନ୍। ତେବେ ଯାହା ହେଲେ ବି ଶକ୍ତିମାନ ପୁଣି ଥରେ ଫେରୁଛି ଶୁଣି ଏବେ ଦର୍ଶକଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍।